ପାତି ନେବ, ପାରା ନେବ ପାରା।
ହଂସ।
ଏ ଝିଅ, ଏଇ ଗାଁରେ କଣ କେହି ନାହାନ୍ତି ନା କଣ?
କଣନି?
ଏ ଡାକିଲେ କାହିଁ ଶୁଣୁନାହାନ୍ତି? ଶୁଆ ନେବ ଶୁଆ, ମୟୂର ନେବ ମୟୂର,
କଜଳପାତି ନେବ କଜଳପାତି।
କେହି ତ କଣ ଦେଖାଯାଉନାହାନ୍ତି। ଦେଖି।
ହଁ ଝିଅ।
ଏଇଠାରେ ବସିଛ, ଡାକିଲେ କଣ କିଛି ହଉନବ?
ଆଲୋ ଝିଅ।
ହଁ।
ମୁଁ ତ ବୁଢା ହେଲେଣି।
ଆଉ କାନରେ
ମୋ ଆଖିକୁ ତ କିଛି ଦେଖାଯାଉନି କି ମୋ କାନକୁ କିଛି ଶୁଭୁନି। ଆଉ ତମେ ସନ୍ଧ୍ୟା ବେଳଟାରେ ଜଣେ ଝିଅ ଆସିକି ଶୁଆ ଶାରୀ ଡାକୁଛ। ମୁଁ କହିଲି କିଏ କୁଆଡେ ଡାକୁଥବ।
ଗୋଟେ କାମ କରୁନ।
ହଁ।
ଆମ ଗାଁରେ ବଢେଇ ଘର ଅଛନ୍ତି, ତମ ପାଇଁ କାଠ ଚଷମା ଗୋଟେ କରିଦେବେ। ଆଉ କାନରେ ତ ଲଙ୍କା ଗୁଣ୍ଡ ପୁରେଇକିରି ମାଙ୍କଡ ମୁତ ପୁରେଇ ଦବ ଯେ ଆଉ ଶୁଭିବ ଆଉ।
ହଁ, ଠିକ ଔଷଧ ତୁ ଜାଣିଛୁ ଆଉ।
ହଁ, କାନରେ ପୋକ ପଡୁଲ ମଉସା।
ଆରେ ଝିଅ, ତମେ କଣ ସନ୍ଧ୍ୟାଟାରେ ଶୁଆ ଶାରୀ ବିକିବାକୁ ଆଇଛ କହିଲ?
ହଁ। କଣ କହିବୁ ମଉସା, ଦୂର ବାଟ ପଳେଇଥିଲୁ ତ ଆଜି।
ଦୂର ବାଟେ ଯାଇଥିଲ?
ବହୁତ ଦୂରକୁ ପଳେଇଥିଲୁ।
ଆରେ ଝିଅ,
ଆସୁ ଆସୁ ଟିକେ ଡେରି ହେଇଗଲା ଆଉ।
କୁଆଡେ ଯାଇଥିଲ ଟିକେ କହିଲ, ମୁଁ ଟିକେ ଶୁଣେ।
ତମେ ଶୁଣିଲେ କଣ କରିବ ବା?
କଣ କରିବି, ମୁଁ ଜାଣିବି କୁଆଡେ କୁଆଡେ ଯାଇଥିଲ ଆଉ କୋଉଠି କଣ ପକ୍ଷୀ ବିକିଲ, ମୁଁ ଟିକେ ଜାଣିବି ଆଉ।
ହଉ ତାହେଲେ କହୁଛି ଆଉ।
ଆଉ କହ।
ଘରୁ ଯେତେବେଳେ ବାହାର ହେଲି, କଶ୍ୟପ ସୁତଙ୍କୁ ନେତ୍ରେ ଦେଖିଲି। ଘରୁ ଯେତେବେଳେ ବାହାର ହେଲି, କଶ୍ୟପ ସୁତଙ୍କୁ ନେତ୍ରେ ଦେଖିଲି। ପ୍ରଭାତ ବନ୍ଦନା କରି ସମସ୍ତ ରୋଷେଇ ଲାଗିଲି ଚଞ୍ଚଳ ମୁଖ। ଶୁଭ ଅନୁକୂଳ ଶୁଭ ଅନୁକୂଳ ଶୁଭ ତମେ ମଣି ବଳ ଶୁଭ। ତରାରୁ ମୁଁ ହେଲି ବାହାର, ଚକା ପଦାରେ ମିଳିଲି ସତ। ଶ୍ରେଷ୍ଠ ସୁତ ବାହନ। ପିଠା।